ଆମର ଓଡ଼ିଶାରେ NEP 2020 ଲାଗୁ ହେଲା ପରେ ଆମର ଏଥିପାଇଁ ଆମର ସିଲାବସରେ ପରିବର୍ତ୍ତନ ଆଣିବା ପାଇଁ ଆମର SCF committee ବି ଗଠନ ହେଇଯାଇଛି।
୧ମରୁ ୮ମ ଶ୍ରେଣୀ ବହି ଜାତୀୟ ଶିକ୍ଷାନୀତି ଲାଗୁ ହେବା ପରେ ନୂଆ ପାଠ୍ୟକ୍ରମକୁ ଆଧାର କରି ବହି ବଦଳିବା ନେଇ ବଡ଼ ନିଷ୍ପତ୍ତି ନିଆଯାଇଛି। ତେବେ ଏହି ନୂଆ ବହି ଆସନ୍ତା ଶିକ୍ଷାବର୍ଷ ଅର୍ଥାତ୍ 2026-27ରୁ ଲାଗୁ କରିବାର ଲକ୍ଷ୍ୟ ରଖାଯାଇଛି। ତେବେ କରିକୁଲମର ଫ୍ରେମୱାର୍କର ସ୍ୱତନ୍ତ୍ର କମିଟି ଗଠନ କରାଯାଇଥିବା ବେଳେ ଏହାର ତିନୋଟି ବୈଠକ ମଧ୍ୟ ଶେଷ ହୋଇଛି। ଆସନ୍ତା 26ରୁ 30 ତାରିଖ ମଧ୍ୟରେ ଏନେଇ ଚତୁର୍ଥ ବୈଠକ ବସିବ ଏବଂ ଚତୁର୍ଥ ବୈଠକ ଆମେ କହିପାରିବା ବେଶ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ବହି ବଦଳିବ, ସ୍କୁଲ ବହି ବଦଳିବ, ପାଠ୍ୟକ୍ରମ ପାଠ୍ୟପୁସ୍ତକ ସମୀକ୍ଷା କରିବାକୁ ରାଜ୍ୟସ୍ତରୀୟ ଏକ କମିଟି ଗଠନ କରାଯିବା ନେଇ ନିଷ୍ପତ୍ତି ହୋଇଛି। ଏହାପରେ ଯାଇ ବହି ବଦଳିବ। ଏହାପରେ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି, ଯେଉଁ ବିଜ୍ଞପ୍ତିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ତାପରେ ନିଷ୍ପତ୍ତି ନିଆଯିବ ଏବଂ ଇଏ ଆସନ୍ତା 26ରୁ 30 ତାରିଖ ମଧ୍ୟରେ ଏନେଇ ଚତୁର୍ଥ ବୈଠକ ବସିବ। ଚତୁର୍ଥ ବୈଠକ ଆମେ କହିପାରିବା ବେଶ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ପାଠ୍ୟକ୍ରମ ପାଠ୍ୟପୁସ୍ତକ ସମୀକ୍ଷା କରିବାକୁ ରାଜ୍ୟସ୍ତରୀୟ ଏକ କମିଟି ଗଠନ କରାଯିବାରେ ନିଷ୍ପତ୍ତି ହୋଇଛି ଏବଂ କମିଟି ଯାହା ନିଷ୍ପତ୍ତି ନେବ ସେହି ଆଧାରରେ ବହି ବଦଳିବ ଏବଂ ତାପରେ ନିଷ୍ପତ୍ତି ନିଆଯିବ। ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ଜାତୀୟ ଶିକ୍ଷାନୀତି ଲାଗୁ ହେବା ପରେ ଏଭଳି ପଦକ୍ଷେପ। ନୂଆ ବହି ଆସନ୍ତା ଶିକ୍ଷାବର୍ଷ 2026-27ରୁ ଲାଗୁ। କରିକୁଲମ ଫ୍ରେମୱାର୍କ ପାଇଁ ସ୍ୱତନ୍ତ୍ର କମିଟି ମଧ୍ୟ ଗଠନ କରାଯାଇଛି। ତିନୋଟି ବୈଠକରେ ପାଠ୍ୟକ୍ରମ ନେଇ ଆଲୋଚନା ହୋଇଛି। ତ କିପରି ହେବ ପାଠ୍ୟପୁସ୍ତକର ରୂପରେଖ? ପାଠ୍ୟପୁସ୍ତକ ସ୍ଥିର ପାଇଁ ରାଜ୍ୟରେ ଗଠନ ହେବ କମିଟି। ବଦଳିବ ୧ମରୁ ୮ମ ଶ୍ରେଣୀ ବହି। ପିଲାମାନେ ଜାତୀୟ ଶିକ୍ଷାନୀତି ଯାହା ରହିଛି ଏବଂ ଜାତୀୟ ଶିକ୍ଷାନୀତି ଲାଗୁ ହେବା ପରେ ଏଭଳି ବଡ଼ ନିଷ୍ପତ୍ତି ନେଇ ନିଆଯାଇଛି ଏବଂ ୧ମରୁ ୮ମ ଶ୍ରେଣୀ ବହି ଯେତେବେଳେ ଜାତୀୟ ଶିକ୍ଷାନୀତି ଲାଗୁ ହେବା ପରେ ଏଭଳି ପରିବର୍ତ୍ତନ ହୋଇଛି, ତ କମିଟି ନିଷ୍ପତ୍ତି ଉପରେ ନଜର ରହୁଛି ଏବଂ ରାଜ୍ୟରେ ଯେତେବେଳେ ଗଠନ ହେବ କମିଟି ଏବଂ ତାପରେ କମିଟି କ'ଣ ନିଷ୍ପତ୍ତି ନେଉଛି ଏବଂ କିଭଳି ଭାବରେ ରହିବ ତାର ପଦକ୍ଷେପ ଏବଂ କିଭଳି ପାଠ୍ୟପୁସ୍ତକର ରହିବ, ତାପରେ ସମସ୍ତଙ୍କ ନଜର। ଏବଂ ଫ୍ରେମୱାର୍କ ପାଠ୍ୟକ୍ରମ ଫ୍ରେମୱାର୍କ ପାଇଁ ସ୍ୱତନ୍ତ୍ର କମିଟି ମଧ୍ୟ ଗଠନ କରାଯାଇଛି, ଯେଉଁ କମିଟିରେ ସ୍ୱତନ୍ତ୍ର ଶିକ୍ଷାବିତ୍ ମାନେ ମଧ୍ୟ ଅଛନ୍ତି। ସେମାନେ ପ୍ରକୃତରେ ସମୀକ୍ଷା କରିବେ। ସମୀକ୍ଷା କରାଯିବା ପରେ ତାପରେ ଯାଇ ସରକାର ପଦକ୍ଷେପ ନେବେ ବୋଲି ଜଣାପଡ଼ିଛି। ୧ମରୁ ୮ମ ଶ୍ରେଣୀରେ ବହି ବଦଳିବ। ରାଜ୍ୟ ସରକାର ଦେଖିବା କି ଜାତୀୟ ଶିକ୍ଷାନୀତି ଲାଗୁ ହେବା ପରେ ଏଭଳି ପରିବର୍ତ୍ତନ ବୋଲି କୁହାଯାଉଛି ଏବଂ ସରକାର ସବୁ ଦିଗକୁ ବିଚାର କରିକି ଏଭଳି ପଦକ୍ଷେପ ନେବେ ଏବଂ ଯେଉଁ କମିଟି ସବୁ ରାଜ୍ୟସ୍ତରୀୟ କମିଟି ଯେଉଁ ଗଠନ କରାଯାଇଛି, କମିଟି ପ୍ରକୃତରେ ନିଷ୍ପତ୍ତି ନେବ କ'ଣ ହେଲେ ପିଲାମାନଙ୍କ ପାଇଁ ସୁବିଧା ହେବ, କୋଉ କୋଉ ଦିଗକୁ ଗୁରୁତ୍ୱ ଦିଆଯିବ। କମିଟିରେ ବୈଠକରେ ନିଷ୍ପତ୍ତି ନିଆଯିବା ପରେ ଚୂଡ଼ାନ୍ତ ରୂପରେଖ ସାମ୍ନାକୁ ଆସିବ ଏବଂ କେମିତି ରହିବ ପାଠ୍ୟପୁସ୍ତକର ରୂପରେଖ, ଯାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। କିନ୍ତୁ ଜାତୀୟ ଶିକ୍ଷାନୀତି ଲାଗୁ ହେବା ପରେ ନୂଆ ନିଷ୍ପତ୍ତି ନିଆଯାଇଛି, ୧ମରୁ ୮ମ ଶ୍ରେଣୀ ବହି ବଦଳିବ। ଏବଂ ସବୁଠୁ ବଡ଼ କଥା ହେଉଛି କି ୧ମରୁ ୮ମ ଶ୍ରେଣୀର ପାଠ୍ୟପୁସ୍ତକ ଯେତେବେଳେ ବଦଳିବ, ଅର୍ଥାତ୍ ଆମେ କହିପାରିବା ଇଏ ନୂଆ ନିଷ୍ପତ୍ତି, କିନ୍ତୁ କମିଟିର ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ରହୁଛି। କମିଟି କୋଉ କୋଉ ଦିଗକୁ ଗୁରୁତ୍ୱ ଦେଇପାରନ୍ତି, ଯାହା କୁହାଯାଇଛି ବିଭାଗ ପକ୍ଷରୁ କି ଏ ଦିଗରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। କିନ୍ତୁ ଚତୁର୍ଥ ବୈଠକ ଆମେ କହିପାରିବା ପର୍ଯ୍ୟାୟ ଯେଉଁ ବୈଠକ ବସିବ ତାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ, ଯାହା ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ନିରୁପମା ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ନିରୁପମା, ଜାତୀୟ ଶିକ୍ଷାନୀତି ଲାଗୁ ହେବା ପରେ ନୂଆ ପାଠ୍ୟକ୍ରମକୁ ଆଧାର କରି ନୂଆ ନିଷ୍ପତ୍ତି ନିଆଯାଇଛି କି ୧ମରୁ ୮ମ ଶ୍ରେଣୀ ବହି ବଦଳିବ, କିନ୍ତୁ ପାଠ୍ୟପୁସ୍ତକର ରୂପରେଖ କ'ଣ ରହିପାରେ, ତା ସହିତ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତିରେ ସ୍ପଷ୍ଟ ଭାବରେ କ'ଣ ରହିଛି?
ଦେଖନ୍ତୁ, ଯଦି ଆମେ କହିବା ଯେ ନୂଆ ଶିକ୍ଷାନୀତି ବା ଜାତୀୟ ଶିକ୍ଷାନୀତି ସାରା ରାଜ୍ୟରେ ବିଧିବଦ୍ଧ ଭାବରେ ଲାଗୁ କରାଯାଇଛି, ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ବି ଲାଗୁ କରାଯାଇଛି, ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ଲାଗୁ କରାଯାଇଛି। କିନ୍ତୁ ଆମେ ଯଦି କହିବା 2025-26ରେ ଜାତୀୟ ଶିକ୍ଷାନୀତି ପକ୍ଷରୁ କେବଳ ବାଲବାଟିକା 3କୁ ଆରମ୍ଭ କରାଯାଉଥିବା ବେଳେ କିଭଳି ଭାବରେ ଏହାକୁ ସମ୍ପୂର୍ଣ୍ଣ ଭାବରେ ଆରମ୍ଭ କରାଯିବ ସେଥିପାଇଁ ମଧ୍ୟ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏବଂ ଏହାର ପ୍ରଥମ ପାହାଚ ହେଉଛି ଯେ କରିକୁଲମ ଫ୍ରେମୱାର୍କ କଥା ଆମେ କହୁଥିଲେ, ଯେ ଶିକ୍ଷା କିଭଳି ଭାବରେ ପଦ୍ଧତି, ଶିକ୍ଷା ପଦ୍ଧତି କ'ଣ ରହିବ, ଏହାର ପ୍ରକ୍ରିୟା କ'ଣ ରହିବ, ସିଲାବସ କ'ଣ ରହିବ। ଏବଂ ଯେତେବେଳେ ଏଇ କରିକୁଲମ ଫ୍ରେମୱାର୍କକୁ ଦେଖାଯାଉଛି, ଏଇ କରିକୁଲମ ଫ୍ରେମୱାର୍କକୁ ନଜର କରି ବହି ମଧ୍ୟ ପରିବର୍ତ୍ତନ କରିବା ପାଇଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ତେଣୁ ଆସନ୍ତା ଶିକ୍ଷାବର୍ଷ ଅର୍ଥାତ୍ 2026-27ରୁ ୧ମରୁ ୮ମ ଶ୍ରେଣୀ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବହି ବଦଳାଇବା ପାଇଁ ଗୋଟିଏ ପ୍ରୟାସ ଚାଲିଛି। ଏବଂ ସେଥିପାଇଁ ଯେଉଁ କମିଟି ଗଠନ କରାଯାଇଥିଲା, କରିକୁଲମ ଫ୍ରେମୱାର୍କ କରିବା ପାଇଁ କମିଟି ଗଠନ କରାଯାଇଥିଲା ଏବଂ ସେଥିରେ ନିତ୍ୟାନନ୍ଦ ପ୍ରଧାନ ତାଙ୍କର ହେଡ୍ ଥିଲେ। ଆମେ ଯଦି କହିବା ତାଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ତିନିଟି ବୈଠକ ଶେଷ ହୋଇଥିବା ବେଳେ ଆସନ୍ତା 26ରୁ 30 ତାରିଖରେ ଚତୁର୍ଥ ବୈଠକ ବସିବା ପାଇଁ ଯାଉଛି ଏବଂ ସ୍ୱତନ୍ତ୍ର ଭାବରେ ବହିଗୁଡ଼ିକ କେଉଁ ଆଧାରରେ ତିଆରି ହେବ ତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ସେଥିରେ ବିଷୟବସ୍ତୁ କ'ଣ ରହିବ, ଫାଉଣ୍ଡେସନ ଷ୍ଟେଜ୍ ବା ଯାହାକୁ ଆମେ ମୂଳଦୁଆ କହୁଛେ ତା କାହା ଉପରେ ଆଧାରିତ ହେବ, କିଭଳି ଭାବରେ ତାକୁ ସୁଦୃଢ଼ କରିହେବ ଏବଂ ବିଶେଷ କରି ପେଡାଗୋଜି କଥା କୁହାଯାଉଛି, ଅର୍ଥାତ୍ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ କଥା ଯେତେବେଳେ ଆସୁଛି ତା ଉପରେ ଅଧିକ ଫୋକସ୍ କରିଛନ୍ତି ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ। ସେଇଭଳି ଭାବରେ ପରୀକ୍ଷା ପ୍ରଣାଳୀ ଏବଂ ଏହାର ମୂଲ୍ୟାଙ୍କନ, ଏକ୍ଜାମ ଆଣ୍ଡ ଇଭାଲୁଏସନ ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ସ୍କୁଲ କଲଚର କଥା ଯେତେବେଳେ କୁହାଯାଉଛି, ଅର୍ଥାତ୍ ଶିକ୍ଷା ଆଟମୋସ୍ଫିୟର ଯାହା ଗୋଟେ ରହିଥାଏ ଯେ ଶୈକ୍ଷିକ ବାତାବରଣ, ଶିକ୍ଷା ପରିବେଶ କିଭଳି ରହିବ, ଛାତ୍ରଛାତ୍ରୀମାନେ ଯେ କେବଳ ପାଠ ପଢ଼ିବେ ତା ନୁହେଁ, ଗୋଟେ ପରିବେଶରୁ କିଭଳି ଭାବରେ ଶିକ୍ଷା ଲାଭ କରିପାରିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେଣୁ ଏଇ ଯେଉଁ ଆମେ 5ଟି 6ଟି ପଏଣ୍ଟ କହିଲେ ସ୍ୱାଗତିକା, ତାକୁ ଆଧାର କରି ଗୋଟିଏ କରିକୁଲମ ଫ୍ରେମୱାର୍କ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଉଛି ଏବଂ ତାକୁ ଆଧାର କରି ଯେତେବେଳେ ବହି ପ୍ରସ୍ତୁତ କରାଯିବ, ପ୍ରଥମେ ଆମେ ଯଦି କହିବା ଏନସିଆରଟି ଏହାର ଦାୟିତ୍ୱ ନେଇଛି, ସମ୍ପୂର୍ଣ୍ଣ ଭାବରେ ଏନସିଆରଟି ଢାଞ୍ଚାରେ ମଧ୍ୟ ବହି ପ୍ରସ୍ତୁତ କରିବା ପାଇଁ କୁହାଯାଉଛି। ଅନ୍ୟପଟେ ମଧ୍ୟ ଯାହା ଖବର ରହିଛି ଯେ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ବହି ପ୍ରସ୍ତୁତ ଏନସିଆରଟି ପକ୍ଷରୁ ଶେଷ ହୋଇସାରିଛି ଏବଂ ଆମେ ଯଦି କହିବା ଓଡ଼ିଶାରେ ଯେଉଁ ବହି ପ୍ରକାଶିତ ହୋଇଥାଏ, ଟେକ୍ସଟ ବୁକ୍ ବ୍ୟୁରୋ ଯଦି ଆମେ କହିପାରିବା କିମ୍ବା ପୁସ୍ତକ ପ୍ରକାଶନ,
ନିରୁପମା, ଯେତେବେଳେ ଯେଉଁ କମିଟି ଗଠନ କରାଯାଇଛି, ବିଶିଷ୍ଟ ଶିକ୍ଷାବିତ୍ ବରିଷ୍ଠ ଅଧିକାରୀଙ୍କୁ ନେଇ କମିଟି ଗଠନ କରାଯାଇଛି, କିନ୍ତୁ ଆମେ କହିପାରିବା କି ଆସନ୍ତା 26ରୁ 30 ତାରିଖ ମଧ୍ୟରେ ନେଇ ଚତୁର୍ଥ ପର୍ଯ୍ୟାୟ ବୈଠକ ବସିବ। ପାଠ୍ୟକ୍ରମ ପାଠ୍ୟପୁସ୍ତକ ସମୀକ୍ଷା କରିବାକୁ ରାଜ୍ୟସ୍ତରୀୟ ଯେଉଁ କମିଟି ଗଠନ କରିବା ନେଇ ନିଷ୍ପତ୍ତି ମଧ୍ୟ ହୋଇଛି। ଅର୍ଥାତ୍ କମିଟିର ନିଷ୍ପତ୍ତି ଆଧାରରେ ପାଠ୍ୟପୁସ୍ତକର ରୂପରେଖ କଣ ରହିପାରେ, ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ କି?
ଦେଖନ୍ତୁ, ଆମେ କହିବା ଗୋଟିଏ ବର୍ଷର ସମୟ ଅଛି ହାତରେ। ଆମେ ଯେଭଳି ଭାବରେ କହିଲେ ଯେ ଆସନ୍ତା ଶିକ୍ଷାବର୍ଷ ଅର୍ଥାତ୍ 26-27ରେ ନୂଆ ବହି ଆସିବ ବା ପିଲାଙ୍କ ପାଇଁ ନୂଆ ବହି ପ୍ରକାଶ କରିବ, ନୂଆ ବହି ଆଧାରରେ ପିଲାମାନେ ପାଠ ପଢିବେ। ତେଣୁ ପ୍ରଥମ କଥା ହେଉଛି ଯେ ବହି ଗୁଡ଼ିକ କେଉଁ କେଉଁ ଆଧାରରେ ତିଆରି କରାଯିବ, କ'ଣ ଏହାର ଉଦ୍ଦେଶ୍ୟ ରହିଛି ଏବଂ ଯେଉଁ କଥା କହିଲି ଯେ ସମ୍ପୂର୍ଣ୍ଣ ଭାବରେ ଏନସିଇଆରଟି ଢାଞ୍ଚାରେ ବହିଗୁଡ଼ିକୁ ପ୍ରସ୍ତୁତ କରାଯିବ, ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ମଧ୍ୟ ବହି ଏନସିଆରଟି ଆମେ ଯଦି କହିବା ଓଡ଼ିଆ ବହି ପ୍ରସ୍ତୁତ ମଧ୍ୟ କରିସାରିଛି ଏବଂ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହି ପ୍ରସ୍ତୁତି ଚାଲିଛି। ତେଣୁ ଯେଉଁଭଳି ଭାବରେ ଆମେ ପୂର୍ବରୁ ମଧ୍ୟ କହୁଥିଲେ ଯେ ଛାତ୍ରଛାତ୍ରୀମାନଙ୍କ ଉପରେ ଓଡ଼ିଶାର କିଭଳି ଭାବରେ କଳା, ସଂସ୍କୃତି, ଐତିହ୍ୟ ସାଙ୍ଗକୁ ଶିକ୍ଷଣୀୟ ଜିନିଷ ଆମେ ଯଦି କହିବା, ଯେଉଁଭଳି ଆମେ କହୁଥିଲେ ଯେ ଯେତେବେଳେ ମହାପୁରୁଷଙ୍କ କଥା ଆସେ ଆମେ ଓଡ଼ିଶାର ଜୟୀ ରାଜଗୁରୁଙ୍କ କଥା କହିବା, ତାଙ୍କ ଉପରେ ଆଧାରିତ ହେବ। ସେଇଭଳି ଭାବରେ ଓଡ଼ିଶାର ସଂସ୍କୃତି ପରମ୍ପରା ଯେତେବେଳେ ଆସେ ଶ୍ରୀ ଜଗନ୍ନାଥଙ୍କ କଥା ଆସିବ, କୋଣାର୍କ ମନ୍ଦିରର ଇତିହାସ କଥା ଆସିବ, ସେଇ ସବୁକୁ ଆଧାର କରି କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସମ୍ପର୍କରେ ଛାତ୍ରଛାତ୍ରୀ ଅଧିକ ତଥ୍ୟ ପାଇବେ, ଜ୍ଞାନ ଆହରଣ କରିବେ ଏବଂ ଗୋଟିଏ ପ୍ରକାର ଚାପ ନ ରହିବ ଛାତ୍ରଛାତ୍ରୀଙ୍କ ଉପରେ, ତାକୁ ବିଶେଷ କରି ଆଧାର କରି ବହିଗୁଡ଼ିକ ପ୍ରସ୍ତୁତ କରିବା ପାଇଁ କୁହାଯାଇଛି। ଏବଂ ପରୀକ୍ଷା ପ୍ରଣାଳୀ ମଧ୍ୟ ଆମେ କହିବା ସମ୍ପୂର୍ଣ୍ଣ ଭାବରେ କରିକୁଲମ ଯେଉଁ ଫ୍ରେମୱାର୍କ ରହିଛି ତାକୁ ଆଧାର କରି ପରୀକ୍ଷା ବି ହେବ, ମୂଲ୍ୟାଙ୍କନ ବି ହେବ। ସେଥିପାଇଁ ଗୋଟିଏ ପ୍ରକାର ମାନସ ମନ୍ଥନ ଆମେ ଯଦି କହିବା ଚାଲିଛି। ତିନି ତିନି ଥର ବୈଠକ ଶେଷ ପରେ ଚତୁର୍ଥ ବୈଠକ ଆସନ୍ତା 26 ତାରିଖରେ ହେବା ପାଇଁ ଯାଉଛି ଏବଂ ନୂଆ ବହି କିଭଳି ଭାବରେ ରହିବ ତା ଉପରେ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱ ଦିଆଯାଉଛି। ଏବଂ ବାଲ ବାଟିକା 3 ଯେତେବେଳେ ଚଳିତ ବର୍ଷଠାରୁ ସ୍ୱାଗତିକା ଆରମ୍ଭ ହେବା ପାଇଁ ଯାଉଛି, ବାଲ ବାଟିକା 3 ପାଇଁ ମଧ୍ୟ ଯେଉଁ ହ୍ୟାଣ୍ଡବୁକ୍ କଥା କୁହାଯାଉଛି ସମ୍ପୂର୍ଣ୍ଣ ଭାବରେ ମନୋରଞ୍ଜନ ମାଧ୍ୟମରେ ତ ପାଠ ହେବ, କିନ୍ତୁ ଛାତ୍ରଛାତ୍ରୀଙ୍କୁ ତା ସହିତ କିଛି ଶିକ୍ଷଣୀୟ ଜିନିଷ ବି ଆମେ କହିବା ଶିଖିବାକୁ ମିଳିବ।
ଯୋଉ କଥା ମଧ୍ୟ ପୂର୍ବରୁ କୁହାଯାଇଥିଲା କି ଆମ ଓଡ଼ିଶାର ସଂସ୍କୃତି ପରମ୍ପରା ତାର ହୁଏତ ଏଥିରେ ପାଠ୍ୟକ୍ରମରେ ସ୍ଥାନ ଦିଆଯାଇପାରେ, କିନ୍ତୁ ଗୋଟେ ଲମ୍ବା ସମୟ ମଧ୍ୟ ରହିଛି, ଏ ଦିଗରେ ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ମଧ୍ୟ ସମସ୍ତେ ମିଳିତ ଭାବରେ ନେବେ, ତାପରେ ପୁରା ପାଠ୍ୟପୁସ୍ତକର ରୂପରେଖ ସାମ୍ନାକୁ ଆସିବ।
ତେଣୁ ସେଥିପାଇଁ ଦୁଇଟି ଉନ୍ମୁଖ ବୋଲି ଦୁଇଟି ବହି ଆସୁଛି। ଯଦି ଆମେ
ଧନ୍ୟବାଦ ନିରୁପମା। ବର୍ତ୍ତମାନ
ଆମର ଓଡ଼ିଶାରେ NEP 2020 ଲାଗୁ ହେଲା ପରେ ଆମର ଏଥିପାଇଁ ଆମର ସିଲାବସରେ ପରିବର୍ତ୍ତନ ଆଣିବା ପାଇଁ ଆମର SCF committee ବି ଗଠନ ହେଇଯାଇଛି। ଆଉ ସେଥିପାଇଁ ବର୍ତ୍ତମାନ 1ରୁ 8 ପର୍ଯ୍ୟନ୍ତ ସିଲାବସରେ ପରିବର୍ତ୍ତନ ହେବ ଏବଂ ସେଟା ଆସନ୍ତା ଯେଉଁ 26-27ରେ ସେଟା ଲାଗୁ ହେବ। ସେଥିପାଇଁ ବର୍ତ୍ତମାନ ଆମର ପ୍ରସ୍ତୁତି ଚାଲିଛି। ଆ ପାଇଁ କମିଟି ବି ହେଇସାରିଛି ଆଉ କାମ ବି ଆରମ୍ଭ ହେଇଛି। ଆଗାମୀ ଦିନରେ ସେଟା ସମ୍ପୂର୍ଣ୍ଣ ହେବ।
ଗୋଟେ ବୟସକୁ, ଆଡମିସନ ବୟସକୁ ନେଇକି ଦ୍ୱନ୍ଦ୍ୱ ରହୁଛି। ରାଜ୍ୟ ସରକାରଙ୍କର ଗାଇଡଲାଇନ୍ ସେପ୍ଟେମ୍ବର 1 ସୁଦ୍ଧା 6 ହେବା ଦରକାର, କେନ୍ଦ୍ର ସରକାରଙ୍କର ଗାଇଡଲାଇନ୍ ମାର୍ଚ୍ଚ 1 ସୁଦ୍ଧା 6 ହେବା ଦରକାର। ଏଇ ଗୋଟେ ଦ୍ୱନ୍ଦ୍ୱ ରହୁଛି ଆଡମିସନକୁ ନେଇକି।
ଦେଖନ୍ତୁ, ନିଶ୍ଚୟ କେନ୍ଦ୍ର ସରକାରଙ୍କର ଯେଉଁ ଅଛି ଯେ ମାର୍ଚ୍ଚ 31 ପର୍ଯ୍ୟନ୍ତ ତାଙ୍କର 6 ବର୍ଷ ହେବା ଦରକାର, 6 ବର୍ଷ। କିନ୍ତୁ ସେଥିରେ ଯେହେତୁ ଅନେକ ପିଲା ଡିପ୍ରାଇଭ୍ ହେବେ ତାଙ୍କର ଆଡ଼ମିସନରେ, ସେଥିପାଇଁ ଆମର ରାଜ୍ୟ ସରକାର ତରଫରୁ ତାକୁ ଟିକେ କୋହଳ କରାଯାଇଛି। ଆମେ ସେପ୍ଟେମ୍ବର 1କୁ ନେଉଛୁ, ଯାହାକି ପିଲାମାନେ ଏଥିରୁ ବଞ୍ଚିତ ନ ହୁଅନ୍ତୁ, ସେଥିପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି।
ହେଉଛି ବୋଲି କହୁଛନ୍ତି, ସେ ଦ୍ୱନ୍ଦ୍ୱ ରହୁଛି ସ୍କୁଲଗୁଡ଼ିକ ଆଡ଼ମିସନ୍ କରୁନାହାନ୍ତି, ଯେଉଁମାନଙ୍କୁ ସାହାଯ୍ୟ।
ନାଇଁ, ଦେଖନ୍ତୁ, ଆମେ ରାଜ୍ୟରୁ ଯାହା କରିଛେ, ଯେହେତୁ ଆମେ ଦେଖିଲେ ଯେ ଯଦି ମାର୍ଚ୍ଚ 31କୁ ଯଦି ନିଆଯାଏ, ଏଥିରେ ଅନେକ ପିଲା ବଞ୍ଚିତ ହେଇଯିବେ। ସେଥିପାଇଁ ସେପ୍ଟେମ୍ବର 1କୁ ଆମେ ନେଇଛୁ, ଯାହାକି କୌଣସି ପିଲା ଏଥିରେ ବଞ୍ଚିତ ଯେମିତି ହେବେ ନାହିଁ। ଯେଉଁମାନେ ଡିପ୍ରାଇଭ୍ ହେଇଥାନ୍ତେ, ସେମାନେ ବି ଏଥିରେ ସୁଯୋଗ ପାଇବେ।